ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାର ଆଜିର ପ୍ରସଙ୍ଗ ହେଉଛି ପୁଣି ସିରିଜ୍ ଲୁଟ୍ର ଶିକାର ହେଉଛି ଭୁବନେଶ୍ୱର। ସିରିଜ୍ ଲୁଟ୍ ଭୁବନେଶ୍ୱରରେ ଥମିବାର ନାଁ ନେଉନି। ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ଘରୁ କଳାକନା ବୁଲେଇ ନେଉଛନ୍ତି ଲୁଟେରା। କେତେବେଳେ ଆପାର୍ଟମେଣ୍ଟ ତ କେତେବେଳେ ଡୁପ୍ଲେକ୍ସ, ଏ ତମାମ ଅଞ୍ଚଳ ଉପକଣ୍ଠରେ ରହିଥିବା ବିଭିନ୍ନ ଅଞ୍ଚଳରୁ ଏଭଳି ଭାବେ ଚୋରି କରୁଛନ୍ତି ଲୁଟେରାମାନେ। କିନ୍ତୁ ତାକୁ ରୋକିବାରେ ପୋଲିସ ସକ୍ଷମ ହୋଇପାରୁନି ଏବଂ ଯେଉଁ ବ୍ୟବସ୍ଥା, ଯେଉଁ ଗାଇଡ଼ଲାଇନ୍ ପାଳନ କରିବା ପାଇଁ କୁହାଯାଇଛି, ତାକୁ ମଧ୍ୟ ଆପାର୍ଟମେଣ୍ଟରେ ହେଉ ବା ଯେଉଁ ଅଞ୍ଚଳରେ ରେସିଡେନ୍ସିଆଲ ଏରିଆ କରାଯାଉଛି, ସେଠି ମଧ୍ୟ ସେଇ ମାତ୍ରାରେ, ସେଇ ସ୍ତରରେ ସୁରକ୍ଷା ବନ୍ଦୋବସ୍ତ କରିବା ପାଇଁ ସେଠିକାର ଯେଉଁ ବାସିନ୍ଦା ମଧ୍ୟ କିଛି ମାତ୍ରାରେ ସକ୍ଷମ ହୋଇପାରୁନାହାନ୍ତି ବା ମାନସିକତା ନାହିଁ ମଧ୍ୟ କୁହାଯାଇପାରେ ଏସବୁ କ୍ଷେତ୍ରରେ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଏ ଚୋରି ଯେତେବେଳେ ରୋକ ଲାଗୁନି, ତ ସ୍ୱାଭାବିକ ଭାବେ ଏ ଆଶଙ୍କା ଉଠୁଛି ଯେ ପୋଲିସ କରୁଛି ତ କରୁଛି କ'ଣ, କାହିଁକି ଆକୁ ରୋକିବାରେ ସକ୍ଷମ ହୋଇପାରୁନି, କ'ଣ ଅସୁବିଧା ରହୁଛି, କ'ଣ କଲେ ଅନ୍ତତଃ ଆ ଉପରେ ରୋକ ଲାଗିପାରିବ। ଏସବୁ କଥାକୁ ନେଇ ଆଜିର ମୁଦ୍ଦା। ଭୁବନେଶ୍ୱର ପାହାଳ ଥାନା ଅନ୍ତର୍ଗତ ସିଟି ହୋମ୍ ଡୁପ୍ଲେକ୍ସରୁ ଗତ ରାତିରେ ଯଦି ଆମେ ଦେଖିବା ସିରିଜ୍ ଲୁଟ୍ ହେଇଛି। ଚାରିଟି ଡୁପ୍ଲେକ୍ସରୁ ଏକକାଳୀନ ଲୁଟ୍ କରାଯାଇଛି। କଥା ହେଉଛି ଏସବୁ ପାଇଁ ଆମେ କାହାକୁ ଉତ୍ତରଦାୟୀ କରିବା? ଏବଂ ପୋଲିସ ବିଭାଗ, ଯେତେବେଳେ ଆମେ କମିଶନରେଟ୍ ପୋଲିସ କଥା କହୁଛେ, କମିଶନରେଟ୍ ପୋଲିସର ବ୍ୟାପକ ଅଞ୍ଚଳ ମଧ୍ୟ ରହିଛି, ତା ଭିତରେ ପୋଲିସ ସକ୍ରିୟ ଅଛି ଏ ପ୍ରକାର ପରିଭାଷା ରଖୁଛି। We dare we care, ଆମେ ସାହସ ବି କରୁଛୁ, ଆମେ ଆପଣମାନଙ୍କର ଯତ୍ନ ନେବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁଛୁ। ଏ ଯେଉଁ ତଥ୍ୟ ବା ଏଇ ଯେଉଁ ପ୍ରକାର ଟ୍ୟାଗଲାଇନ୍ ରଖାଯାଇଛି, ତାର ପରିଣାମର ଅର୍ଥ କ'ଣ, ଆମେ ତାକୁ ମଧ୍ୟ ଖୋଜିବାକୁ ଚେଷ୍ଟା କରୁଛୁ। କିନ୍ତୁ ପ୍ରକୃତରେ ଯେଉଁ ଆଧାରରେ ପୋଲିସ ସକ୍ରିୟ ରହିବା କଥା, ତାକୁ ନେଇକି ଭୁବନେଶ୍ୱର ବାସିନ୍ଦା ସାଧାରଣ ଜନତା ଟିକେ କ୍ଷୁବ୍ଧ, ଟିକେ କୁହାଯାଇପାରିବ ସଂଶୟ ଭିତରେ ଯେ ପ୍ରକୃତରେ ପୋଲିସ ସେତିକି ସକ୍ରିୟ ହେଉଛି ତ? ଯଦି ହେଉଛି ତାହେଲେ ଏଭଳି ଘଟଣା କାହିଁକି ଘଟୁଛି? ଯେଉଁଠି ପାଟ୍ରୋଲିଂ ଆହୁରି ଅଧିକ କରିବା କଥା, ଆହୁରି ବ୍ୟାପକ ହେବା କଥା, ତାର ଅଭାବ ରହୁଛି। ଏଭଳି ସ୍ଥିତିରେ ଚୋରମାନେ ମଧ୍ୟ ଏଭଳି ଅଞ୍ଚଳକୁ ବାଛୁଛନ୍ତି ଯେଉଁ ଅଞ୍ଚଳରେ ସହଜରେ ସେମାନେ ପଶିପାରିବେ ଏବଂ ସେଠୁ ଆରାମସେ ଲୁଟ୍ କରିକି ନେଇପାରିବେ। ବଡ଼ ଜିନିଷ ତ ଲୁଟ୍ ହେବା ସମ୍ଭବପର ହେଉନି, କାରଣ ସେ ଲୁଟ୍ର ତରିକା ବଦଳିଗଲାଣି ଆମେ କହିପାରିବା। କାରଣ ସେ ଜିନିଷରେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସୁଫଳ ବେଶୀ ମିଳିବନି। କିନ୍ତୁ ଅଳ୍ପ ପରିଶ୍ରମରେ ବେଶୀ ସୁଫଳ ମିଳିବାର ଯେଉଁ ଚୋରି ଅଛି, ସେଇ ବାଟକୁ ଆପଣାଉଛନ୍ତି ଏଇ ଚୋରମାନେ। ବିଶେଷ କରିକି ସୁନା ଗହଣା ନହେଲେ ଟଙ୍କାକୁ ଏମାନେ ଟାର୍ଗେଟ୍ କରୁଛନ୍ତି। ଯେଉଁଠି ସୁନା ଗହଣା ଅଛି ବା ଟଙ୍କା ଅଛି, ସେଇ ଜାଗାକୁ ଏମାନଙ୍କ ପାଖରେ ମଧ୍ୟ ଖବର ପହଞ୍ଚୁଛି ବା ସେମାନେ ରେକି ବି କରୁଛନ୍ତି, ତଥ୍ୟ ବି ପାଇପାରୁଛନ୍ତି, ଯାହାଫଳରେ କି ସେଇ ଅଞ୍ଚଳକୁ ଟାର୍ଗେଟ୍ କରୁଛନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ସାଧିତ କରୁଛନ୍ତି। ବଡ଼ ଜିନିଷ ନେବାର ପ୍ରାୟ ଲଗାତାର ଭାବେ ଆମେ ଦେଖି ଆସୁଛୁ କିଛି ଦିନ ହେଲାଣି, ସେଭଳି କୌଣସି ନଜିର ନାହିଁ। ଯାହା ପୂର୍ବରୁ ଯାଉଥିଲା, ଯେଉଁଭଳି ଭାବେ ଚୋରି ହେଉଥିଲା, ସେ ପ୍ରକାର ଚୋରି ଆଉ ନାହିଁ। ସିନ୍ଧି ଚୋରିର ମଧ୍ୟ ଆମେ ଘଟଣା ଦେଖୁଥିଲୁ। ବର୍ତ୍ତମାନ କେବଳ ଆଉ କେବଳ ସୁନା ଚେନ୍ ବା ସୁନା ଗହଣା, ଏଥିସହିତ ଟଙ୍କାକୁ ଲୁଟ୍ କରୁଛନ୍ତି ଏ ଲୁଟେରାମାନେ ଏବଂ ନେଇକି ସେମାନେ ଫେରାର ହେଇଯାଉଛନ୍ତି। କିନ୍ତୁ ଏ ଲୁଟେରାମାନଙ୍କର ଏଇ ଯେଉଁ ଚୋରି କରିବାର ତରିକା ବା ମୋଡେସ୍ ଅଫ୍ ଅପରେଣ୍ଡି ଯାହାକୁ କୁହାଯାଇପାରିବ ଯେ ତାକୁ ଅନ୍ତତଃ ଅନୁଧ୍ୟାନ କଲେ ପ୍ରାୟ ସମାନତା ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଅନେକ ଜାଗାରେ ସେଇ ସମାନ ଢଙ୍ଗରେ ଏମାନେ ଚୋରି କରୁଛନ୍ତି, କିନ୍ତୁ ତାଙ୍କୁ ରୋକିବାରେ, ତାଙ୍କ ଯାଏ ପହଞ୍ଚିବାରେ ବ୍ୟବସ୍ଥା ସକ୍ଷମ ହୋଇପାରୁନି। ଅନେକ ସମୟରେ ଆମେ ଦେଖୁଛୁ ଯେ ଏଭଳି ଏକ ସ୍ଥିତି ଆସୁଛି, କାରଣ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ଯେଉଁଭଳି ଭାବେ ଗୋଟିଏ ଅଞ୍ଚଳ ବା ଗୋଟେ ଆପଣ କହିପାରନ୍ତି ଆପାର୍ଟମେଣ୍ଟ ଅଞ୍ଚଳ, ତା ଭିତରେ ମଧ୍ୟ ଶ୍ରୀକ୍ଷେତ୍ର ୱାରିୟର କରି ଗୋଟେ ଆପାର୍ଟମେଣ୍ଟ, ଯେଉଁଟାକି ଏଇ ଆମର ପାଖାପାଖି ଏଇ ଅଞ୍ଚଳରେ ଅଛି, ଚନ୍ଦକା ନିକଟବର୍ତ୍ତୀ ଅଞ୍ଚଳ। ତ ସେଠି ଆମେ ଦେଖିଥିଲୁ ଯେ ଲୁଟେରାମାନେ ଯେଉଁଭଳି ଢଙ୍ଗ ଭାବରେ ପଶିଥିଲେ, ସେଠି ଖଣ୍ଡା ହାତରେ ଛୁରୀ ଧରିକି ସେମାନେ ଭୟଭୀତ କରିବାର ମଧ୍ୟ ପ୍ରଚେଷ୍ଟା କରୁଥିଲେ। ଯଦି ସାମ୍ନାରେ କିଏ ପଡ଼ିବ ତାକୁ ଭୟଭୀତ କରିବେ। ସେମାନଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଯେ କେଉଁ ଫ୍ଲାଟ୍ରେ କେଉଁ ଘରଟି ଅନ୍ତତଃ ବା କେଉଁ ଫ୍ଲୋରରେ କେଉଁ ଘରଟି ଖାଲି ଅଛି, ସେ ଘରେ ସେମାନେ କିଭଳି ପଶିବେ ଏବଂ ସେଠୁ ଚୋରି କରିକି ନେଇକି ପଳାଇବେ। କଥା ହେଉଛି ଏସବୁ ବାବଦରେ ଯେତେବେଳେ ସୂଚନା ଆସୁଛି, ତଥ୍ୟ ଆସୁଛି ଏବଂ ସେମାନଙ୍କର ଟ୍ରାକ୍ ରେକର୍ଡ଼ ଜଣାପଡ଼ୁଛି, ତ ପୋଲିସ ସେତିକି ମାତ୍ରାରେ ସକ୍ରିୟ ହେବା କଥା, ପ୍ରଥମ କଥା। ଦ୍ୱିତୀୟ କଥା, ଆପାର୍ଟମେଣ୍ଟ ଗୁଡ଼ିକ କଥା ଯେତେବେଳେ ଦେଖୁଛେ, କାରଣ ପୂର୍ବରୁ ଏ ପ୍ରସଙ୍ଗ ଅନେକ ମାତ୍ରାରେ ଚର୍ଚ୍ଚା ହେଲା, ଅନେକ ଘଟଣା ଘଟିଲା, ସେଇ ଅନୁଯାୟୀ ପୋଲିସ ମଧ୍ୟ ପଦକ୍ଷେପ ନେଲା। ଆପାର୍ଟମେଣ୍ଟ ବାସିନ୍ଦାମାନଙ୍କ ସହିତ ଯେଉଁ ସୋସାଇଟିର କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ଗୋଟେ ବୈଠକ ମଧ୍ୟ ହେଲା। ବୈଠକରେ ମଧ୍ୟ ସୂଚନା ଦିଆଗଲା ଏବଂ ଗୋଟେ ପ୍ରକାର ଗାଇଡ଼ଲାଇନ୍ସ ଜାରି କରାଗଲା ଯେ କିଭଳି ଭାବେ ଫ୍ଲାଟ୍ ମାନଙ୍କରେ, ଆପାର୍ଟମେଣ୍ଟ ମାନଙ୍କରେ ପ୍ରିକସନ୍ ନିଆଯାଇପାରିବ। ତା ଭିତରେ ଥିଲା ଅନ୍ତତଃ ପାଚେରୀ, ନିର୍ଦ୍ଦିଷ୍ଟ ଉଚ୍ଚତା ବିଶିଷ୍ଟ ପାଚେରୀ ରହିବ, ସେଠି ସିକ୍ୟୁରିଟି ବ୍ୟବସ୍ଥାକୁ ସୁରକ୍ଷିତ କରାଯିବ, ଇନ୍ ଆଣ୍ଡ ଆଉଟ୍ ତାକୁ ତଦାରଖ କରାଯିବ। ଏଥିସହିତ ଯେଉଁ CCTV camera, ତା ମଧ୍ୟ ସେଇ ସ୍ତରର CCTV camera ଲଗାଯିବ, ଯାହାଫଳରେ କି ଅନ୍ତତଃ ଏମାନଙ୍କୁ ରୋକିବା କ୍ଷେତ୍ରରେ ସକ୍ଷମ ହୋଇପାରିବ ବ୍ୟବସ୍ଥା। କିନ୍ତୁ ତାହା କେତେ ମାତ୍ରାରେ ଅନୁପାଳନ ହେଉଛି, ଆଲୋଚନାକୁ ଆମେ ସିଧାସଳଖ ଯିବା। ଆମ ସହିତ ସୁନୀଲ ନାୟକ, ନ୍ୟୁଜ୍ 7 ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଆପଣଙ୍କଠାରୁ ଚାହିଁବି। ଭୁବନେଶ୍ୱର ପେରିଫେରିଆଲ ଏରିଆ ବା ଯେଉଁଟା ଆପଣ କହିପାରନ୍ତି ଯେ ଉପକଣ୍ଠ ଅଞ୍ଚଳ, ଯେଉଁଟା ମାନେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଯେଉଁଠିକି ବହୁତ ମାତ୍ରାରେ ଆପଣ କହିପାରନ୍ତି ରେସିଡେନ୍ସିଆଲ ଏରିଆ ଯଦିଓ, କିନ୍ତୁ ଘନତ୍ୱ ବେଶୀ ନାହିଁ, ବେଶୀ ମାତ୍ରାରେ ସେଠି ପପୁଲେସନ୍ ବା ଜନସଂଖ୍ୟା ସେଠି ବେଶୀ ନାହିଁ, ଖୁବ୍ ଅଳ୍ପ ସଂଖ୍ୟକ ଘର ଦ୍ୱାରା ତିଆରି ହେଇଛି। ସେ ଅଞ୍ଚଳକୁ ଅଧିକାଂଶ ଲୁଟେରାମାନେ ଟାର୍ଗେଟ୍ କରୁଛନ୍ତି। ସେ ଆପାର୍ଟମେଣ୍ଟ ହେଉ ବା ଡୁପ୍ଲେକ୍ସ ହେଉ, ସେ ଅଞ୍ଚଳକୁ ଟାର୍ଗେଟ୍ କରୁଛନ୍ତି, ସୁନା ଗହଣା ଲୁଟିକି ସେଠି ପଳାଉଛନ୍ତି। ଏଠି ପ୍ରକୃତରେ ଆମେ କାହାକୁ ଦାୟୀ କରିବା? ପୋଲିସ ବ୍ୟବସ୍ଥାକୁ ଦାୟୀ କରିପାରିବା କି?
ଦେଖନ୍ତୁ, ମୁଁ ଯାହା କିଛି ଦିନ ହେଲା ଅନୁଧ୍ୟାନ କରୁଛି, ପେପର ଯାହା ବାହାରୁଛି ଏବଂ ଏଇ ଯେଉଁ ଫ୍ଲାଟ୍ରୁ ଚୋରି ସମ୍ପର୍କରେ ଯାହା ଘଟଣା ବାହାରୁଛି, ଆଗରୁ ମଧ୍ୟ ଟିଭିରେ କହିଥିଲି, ଯାହା ଚାଲିଥିଲା ଭୁବନେଶ୍ୱର ଭିତରେ, ଆଗରୁ ଭୁବନେଶ୍ୱର ଭିତରେ ଫ୍ଲାଟ୍ ମାନଙ୍କରୁ ଚୋରି ହେଉଥିଲା, ଯେଉଁ ଫ୍ଲାଟ୍ରେ ଖାଲି ପଡ଼ୁଥିଲା କି ଏମିତି ଚୋରି କରୁଥିଲେ। ଏବଂ ସେଇ ପ୍ରକାର ମୋଡୁସ୍ ଅପରେଣ୍ଡି ବର୍ତ୍ତମାନ ଆରମ୍ଭ କରୁଛନ୍ତି ପାହାଡ଼ ଅଞ୍ଚଳରେ, ମାନେ ପେରିଫେରି ଅଞ୍ଚଳରେ। କାହିଁକି ପେରିଫେରି ଅଞ୍ଚଳରେ ମଧ୍ୟ ଭୁବନେଶ୍ୱର ତ ଏକ୍ସପ୍ୟାଣ୍ଡ ହେଉଛି, ଅପ୍ ଟୁ ଫୁଲକରା ପର୍ଯ୍ୟନ୍ତ ଏକ୍ସପ୍ୟାଣ୍ଡ ହେଇଗଲାଣି, ଚାରିଆଡ଼େ ଫ୍ଲାଟ୍, ସବୁଆଡ଼େ ଫ୍ଲାଟ୍। ତେଣୁ ପାହାଡ଼ ଅଞ୍ଚଳ, ପେରିଫେରି ଅଞ୍ଚଳରେ ଫ୍ଲାଟ୍ ବହୁତ ଏବଂ ସେଇ ଅଞ୍ଚଳକୁ ସେମାନେ ବର୍ତ୍ତମାନ ଟାର୍ଗେଟ୍ କରୁଛନ୍ତି। କାରଣ ଭୁବନେଶ୍ୱର ଅଞ୍ଚଳରେ ବୋଧେ ପୋଲିସ ଟିକେ ଆକ୍ଟିଭ ହେଇଛି, ଫ୍ଲାଟ୍ ବାଲା ଟିକେ ଆକ୍ଟିଭ ହେଇଛନ୍ତି, ତେଣୁ ସେମାନେ ବର୍ତ୍ତମାନ ସେପଟ ଏରିଆକୁ ଟାର୍ଗେଟ୍ କରୁଛନ୍ତି। ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ଏଇ କାର୍ଯ୍ୟ କରୁଛନ୍ତି ତାକୁ ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ବୋଧେ ଧରିବାକୁ ସକ୍ଷମ ହେଇପାରି ନାହିଁ। କାହିଁକି ନା ଯେଉଁମାନେ ଭୁବନେଶ୍ୱରର ଏଇ ପ୍ରକାର ଫ୍ଲାଟ୍ରେ ଚୋରି କରୁଥିଲେ, ସେମାନେ ମଧ୍ୟ ସେଇ ପ୍ରକାର ମୋଡୁସ୍ ଅପରେଣ୍ଡି, ଯାହାକୁ ଆମେ ମୋଡୁସ୍ ଅପରେଣ୍ଡି ବୋଲି କହୁ, ସେଇ ପ୍ରକାର ଧରଣରେ ବର୍ତ୍ତମାନ ପାହାଡ଼ ଅଞ୍ଚଳରେ ମଧ୍ୟ ଚୋରି ଏଇ ଲୁଟରା କାର୍ଯ୍ୟ କରୁଛନ୍ତି, ଚୋରି କାର୍ଯ୍ୟ କରୁଛନ୍ତି। ତେଣୁ ଏମାନଙ୍କୁ ଧରିବାକୁ ହେଲେ ମୋ ମତରେ ଯୋଡ଼ିଏ କଥା କରିବାକୁ ପଡ଼ିବ। ପୋଲିସ, ଲୋକାଲ ପୋଲିସ ଷ୍ଟେସନକୁ ଏବଂ SP Bhubaneswar, ଯେଉଁ ଆମର ଟାଉନ ଥାନା ଏବଂ ପେରିଫେରିଆଲ ଥାନାର ଅଫିସରମାନଙ୍କୁ ସତର୍କ କରିବା ଉଚିତ ଯେ ସେମାନେ ଏଇ ମୋଡୁସ୍ ଅପରେଣ୍ଡିର ଯେଉଁମାନେ କ୍ରିମିନାଲ ଅଛନ୍ତି, ସେମାନେ 109ରେ ଥାଆନ୍ତୁ କିମ୍ବା ବର୍ତ୍ତମାନ କେତେ କ୍ରିମିନାଲ ଏ ପ୍ରକାର ମୋଡୁସ୍ ଅପରେଣ୍ଡିର କେତେ କ୍ରିମିନାଲ ଇଏ ଅଛନ୍ତି, ବର୍ତ୍ତମାନ ଆବସ୍କଣ୍ଡିଂ କରି ଅଛନ୍ତି ବା ବର୍ତ୍ତମାନ ଧରା ହେଇନାହାନ୍ତି, ସେମାନଙ୍କୁ ଟ୍ରାକ୍ କରନ୍ତୁ।
ପୂର୍ବର ରେକର୍ଡକୁ ଆମେ ଯଦି ଦେଖିବା, ଅନେକ ସମୟରେ ଆ ଉପରେ ପୋଲିସ ଯେତେବେଳେ ଅନୁଧ୍ୟାନ କରୁଥିଲା, ପୋଲିସ ଯେତେବେଳେ ତଥ୍ୟ ସଂଗ୍ରହ କରୁଥିଲା, ଯେତିକି ଅନ୍ତତଃ ଏକ୍ସପୋଜ ହେଇଛି, ଯେତିକି ତଥ୍ୟ ବାହାରକୁ ଆସିଛି, ସେଇ ଆଧାରରେ ଯଦି କହିବା, କିଛି ଏଭଳି ଗୋଷ୍ଠୀ ଥିଲେ ଯେଉଁମାନେ କି ଏଠି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଚୋରି କରନ୍ତି, ଚୋରି ସଂଗଠିତ ହେଇସାରିଲା ପରେ ସେମାନେ ବାହାର ରାଜ୍ୟକୁ ଚାଲିଯାଆନ୍ତି, ତାଙ୍କ ଚୋରି ଜିନିଷ ଯାଇକି ସେଆଡ଼େ ବିକ୍ରି କରନ୍ତି ବା ସେମାନଙ୍କର ଏଇଭଳିଆ ମୋଡସ୍ ଅପରେଣ୍ଡିରେ ସେମାନେ କାମ କରୁଥିଲେ। ଏବଂ ସେଇ ଆଧାରରେ ଯଦି ଦେଖିବା, ହୁଏତ ଆପଣ ଯେମିତି କହିଲେ ସେ ସମାନ ଧରଣରେ ସେମାନେ କାମ କରୁଥାଇ ପାରନ୍ତି, ତରିକା ସମାନ ହେଇଥାଇପାରେ, କିନ୍ତୁ ପୋଲିସ ବିଭାଗ ପୂର୍ବର ଟ୍ରାକ୍ ରେକର୍ଡ ପୋଲିସ ବିଭାଗ ପାଖରେ ଅଛି, ପୂର୍ବର ସବୁ ଜିନିଷ ପୋଲିସ ପାଖରେ ତଥ୍ୟ ଅଛି ଏବଂ ବର୍ତ୍ତମାନ ନିଶ୍ଚିତ ଭାବେ ପୋଲିସ ବିଭାଗ ଅନୁଧ୍ୟାନ କରୁଥିବ। ଆମେ ବିଲକୁଲ କହିପାରିବୁନି ଯେ ପୋଲିସ ତାକୁ ଅନୁଧ୍ୟାନ କରୁନାହିଁ, ଦେଖୁନାହିଁ, ଅନୁଧ୍ୟାନ କରୁଛନ୍ତି। କିନ୍ତୁ ସଫଳ ସେତେବେଳେ ଜଣାପଡ଼ିବ ଯେତେବେଳେ ଏମାନଙ୍କୁ ଟ୍ରାକ୍ କରିକି ଧରିବାରେ ପୋଲିସ ସକ୍ଷମ ହେବ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆମେ କେବଳ ଏତିକି କଥା କହୁଛୁ ଯେ ପୋଲିସ କାହିଁକି ୟାକୁ ସଜାଗ ନାହିଁ, କାହିଁକି ଦେଖୁନାହିଁ। କିନ୍ତୁ ଯେତେବେଳେ ପୋଲିସ ଏଥିରେ ସଫଳତା ପାଇବ, ନିଶ୍ଚିତ ଭାବେ ସେ କଥା ଆମକୁ ସାମ୍ନାକୁ ଆସିବ ଯେ ପ୍ରକୃତରେ ଏମାନେ କ'ଣ ଥିଲେ, ଏମାନଙ୍କ ତରିକା କ'ଣ ଥିଲା, ଏମାନେ କେଉଁଠୁ ଆସୁଥିଲେ, କ'ଣ କରୁଥିଲେ, ଏସବୁ ତଥ୍ୟ ଆସିବ। କିନ୍ତୁ ଆ ଭିତରେ ଆଉ ଗୋଟେ ମାନେ ମୁଦ୍ରାର ଦୁଇଟି ପାର୍ଶ୍ୱକୁ ଯଦି ଦେଖିବା, ଗୋଟେ ସୁରକ୍ଷା ବ୍ୟବସ୍ଥା ଯେଉଁଟାକି ପୋଲିସ ପ୍ରଶାସନିକ ବ୍ୟବସ୍ଥାକୁ ଦେଖୁଛେ, ଅନ୍ୟପଟେ ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଅନ୍ୟପଟେ ଯେଉଁ ଅଞ୍ଚଳରେ ଯେଉଁମାନେ ଘର କରିକି ରହିଛନ୍ତି, ସେମାନଙ୍କ ଦିଗକୁ ମଧ୍ୟ ଆମେ ଅଣଦେଖା କରିପାରିବୁନୁ। ପ୍ରକୃତରେ ସେମାନେ ପ୍ରକୃତରେ ସେତିକି ମାତ୍ରାରେ ଯତ୍ନଶୀଳ ଅଛନ୍ତି କି, ସେତିକି ମାତ୍ରାରେ ପ୍ରିକସନ୍ ନେଉଛନ୍ତି କି? ସୁନୀଲ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ସୁନୀଲ, ପ୍ରାଥମିକ ଭାବେ ଏ ଘଟଣା ଟିକେ ଅପଡେଟ୍ ରଖିଦିଅନ୍ତୁ। ଏଥିସହିତ ମୁଁ ଆପଣଙ୍କ ମାଧ୍ୟମରେ ଅନ୍ତତଃ ଏକଥା ସାମ୍ନାକୁ ଆଣିବାକୁ ଚାହୁଁଛି, ଯେଉଁ ଯେଉଁ ଜାଗାରେ ଚୋରି ହେଉଛି ସେଠି କୌଣସି ପ୍ରକାର ଲାକୁନା ରହିଯାଉଛି କି, କୌଣସି ପ୍ରକାର ଲାପ୍ସେସ୍ ରହିଯାଉଛି କି, ଯେଉଁଥିପାଇଁ ଚୋରମାନେ ତାର ସୁଯୋଗ ନେଉଛନ୍ତି?
ନିହାତି ଭାବରେ ଶ୍ରୀବତ୍ସ, ଦେଖନ୍ତୁ ଆଜିର ଆଲୋଚନା ଯେଉଁ ହେଉଛି ଏବଂ ସେ ଆଲୋଚନାରେ ସିଧାସଳଖ ଭାଗ ନେଇଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା, କାରଣ ସେମାନେ ମଧ୍ୟ ଅସହ୍ୟ ହୋଇସାରିଲେଣି। ଏ ଯେଉଁ ଆପାର୍ଟମେଣ୍ଟ ଏବଂ ତା ସହିତ ଡୁପ୍ଲେକ୍ସରୁ ଲୁଟ୍ ହେବା ଆରମ୍ଭ ହୋଇଛି, କୋଉଠି ନା କୋଉଠି ସେମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି। ଭୁବନେଶ୍ୱର ଏବଂ ତାର ଉପକଣ୍ଠ ଅଞ୍ଚଳରେ ଲଗାତାର ଭାବେ ସବୁ ଆପାର୍ଟମେଣ୍ଟ, ସବୁ ସୋସାଇଟି, ସବୁ ଡୁପ୍ଲେକ୍ସକୁ ଟାର୍ଗେଟ କରିସାରିଲେଣି ଲୁଟେରାମାନେ। ଏବଂ ଆମେ କଥା ହେବା, ଏ ଯେଉଁ ଆପଣ କହୁଛନ୍ତି ଲାକୁନା, ଆମେ ଗତ ଏଇ ଯେଉଁ ଶ୍ରୀ ଜଗନ୍ନାଥ ୱାରିୟର ଆପାର୍ଟମେଣ୍ଟରେ ଅଛୁ, ସେଠି ମଧ୍ୟ ଆଟେମ୍ପ୍ଟ କରିଥିଲେ ଏବଂ ଦୁଇ ଦୁଇ ଥର ଆଟେମ୍ପ୍ଟ କରିଛନ୍ତି ଏବଂ ସେଠି ମଧ୍ୟ କିଛି ଲାକୁନା ଅଛି ବିଲ୍ଡର୍ସଙ୍କ ପକ୍ଷରୁ ସୁରକ୍ଷା ଦୃଷ୍ଟିକୋଣ। ଆମେ କଥା ହେବା, ପ୍ରେସିଡେଣ୍ଟ ଅଛନ୍ତି। ମ୍ୟାଡ଼ାମ, କ'ଣ ଘଟଣା କୁହନ୍ତୁ?
ଆକ୍ଚୁଆଲ 6 ତାରିଖ ଦିନ ରାତିରେ 4 ଜଣରୁ 5 ଜଣ ଜଣାପଡ଼ୁଛି, ଯାହା ଆମ କ୍ୟାମେରା ଭିଜୁଆଲରୁ ହେଲା, ସେମାନେ ବହୁତ ମାରଣାସ୍ତ୍ର ଧରିକି ଭିତରକୁ ପଶିଥିଲେ, କିନ୍ତୁ କାହାର କିଛି କ୍ଷତି କରିନାହାନ୍ତି। କ୍ଷତି ବି କରିପାରିଥାନ୍ତେ ଚାହିଁଥିଲେ ସେମାନେ, ଯଦି ବି କ୍ଷତି ହୁଏତ କେହି ଓନର ଉଠି ପଡ଼ିଛନ୍ତି କି ବ୍ୟାଚଲର ପିଲାଙ୍କର ଇଏ ନେଇକି ସେମାନେ ପଳେଇ ଯାଇଛନ୍ତି ବାହାରକୁ, ଯାହା ବି ହଉ, କିନ୍ତୁ ସେଇଟା ଆମ ପାଇଁ ଗୋଟେ ଭୟଭୀତ କରେଇ ଦେଇକି।
ସୁନୀଲ, ପ୍ରଶ୍ନ ଏତିକି ରଖନ୍ତୁ ଯେ ପ୍ରକୃତରେ ଘଟଣା କାହିଁକି ଘଟିଲା, କୋଉଠି ତ୍ରୁଟି ରହିଗଲା, ସେ କଥାକୁ ଆମେ ଜାଣିବାକୁ ଚାହୁଁଛୁ। ଯେ ଯେଉଁ କଥା କହିଲେ ଆପଣ ଯେ ବିଲ୍ଡରଙ୍କ ତ୍ରୁଟି, ଆମେ ଅନ୍ତତଃ ଯେତିକି ବ୍ୟବସ୍ଥାକୁ ବୁଝୁଛୁ ଯେ ଯେଉଁଟା ସାଧାରଣ ଅଞ୍ଚଳ ରହିଛି ସେଟା ତ ବିଲ୍ଡର ସୋସାଇଟିକୁ ଦେଇଦେବା କଥା, ତାର ରକ୍ଷଣାବେକ୍ଷଣ ତାର ବ୍ୟବସ୍ଥା ସୋସାଇଟି କରିବା କଥା। ଏଠି ବିଲ୍ଡରକୁ କାହିଁକି ଉତ୍ତରଦାୟୀ କରାଯିବ? କାହିଁକି ବିଲ୍ଡରକୁ ଏଠି ଆମେ ଉତ୍ତରଦାୟୀ କରିବା ପାଇଁ ଚିନ୍ତା କରିବା?
ନିଶ୍ଚିତ ଭାବରେ ଦେଖନ୍ତୁ ମ୍ୟାଡ଼ାମ, ଆପଣ କାହାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି? ଆପଣଙ୍କର କେଉଁଠି ଭୁଲ? ପୁଲିସର ପାଟ୍ରୋଲିଂ ବ୍ୟବସ୍ଥାରେ ତ୍ରୁଟି ରହୁଛି ନା ଆପଣଙ୍କ ଏଣ୍ଡରୁ ଆୱାରନେସ୍ର କିଛି କମି ରହୁଛି ନା ବିଲ୍ଡର, ଏ ଯେଉଁ ବିଲ୍ଡର ସଂସ୍ଥା ଯିଏ ସିକ୍ୟୁରିଟି ଗାର୍ଡ଼ ପ୍ରୋଭାଇଡ଼ କରିଛି, ସିକ୍ୟୁରିଟି ସଂସ୍ଥାର କିଛି ଅଛି ନା ବିଲ୍ଡରଙ୍କର କିଛି ପେରିଫେରି ବା ପାଚେରୀ ପାଇଁକି କିଛି ଅବ୍ୟବସ୍ଥା ଅଛି ଯାହା କେମିତି? ଆପଣ କ'ଣ ପାଇଁ ଭାବୁଛନ୍ତି ଯେ ଏଇ ଲୁଟ୍ ସବୁ ଆପାର୍ଟମେଣ୍ଟ, କେବଳ ଆପଣଙ୍କ ଆପାର୍ଟମେଣ୍ଟ ନୁହେଁ, ଅନ୍ୟ ଅଲଗା ଜାଗାରେ ହେଉଛି, କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଆମର ତ ଆପାର୍ଟମେଣ୍ଟରେ ଅବଶ୍ୟ ସୁରକ୍ଷା ବ୍ୟବସ୍ଥା ଏତେ କିଛି ଖାସ୍ ନାହିଁ, କାରଣ ଆମର ବି ପାଚେରୀ ଗୁଡ଼ାକ ବହୁତ ଛୋଟ ଛୋଟ। ବିଲ୍ଡର ମ୍ୟାନେଜର ଯିଏ ପାଣିବାବୁ ଆସିଥିଲେ, ଆମେ କାଲି ତାଙ୍କ ସହିତ ଆଲୋଚନା କରିଛୁ। ସିଏ ସଣ୍ଡେଠୁ କାମ ଷ୍ଟାର୍ଟ କରିଦେବେ, କେମିତି ସୁରକ୍ଷା ବ୍ୟବସ୍ଥା ହେବ, ଅଧିକ କ୍ୟାମେରା ବଢ଼େଇବେ। ତାପରେ ଏଙ୍କର ତ ସେଦିନ ଆପଣ ନିଜେ ଥିଲେ, ଏଙ୍କର ଆସିଥିଲେ ଆମର ସିକ୍ୟୁରିଟିର ମ୍ୟାନେଜର ଯିଏ, ତାଙ୍କୁ ବି ଡକେଇଥିଲୁ, କଥା ହେଇଥିଲୁ। ତଥାପି ୟା ଭିତରେ ବି ଆପାର୍ଟମେଣ୍ଟ, ସବୁ ଆପାର୍ଟମେଣ୍ଟ ଚୋରି ହେଉଛି। ଆମେ ତା ପାଇଁ କ'ଣ କରିପାରିବୁ ସେ କଥା ପୋଲିସ ହିଁ କହିପାରିବ।
ପୋଲିସ କ'ଣ କରିବ ଆଜ୍ଞା?
କ'ଣ କରିବ ତାର ସେ ଚେଷ୍ଟା
ନାଇଁ ନାଇଁ, ସୁନୀଲ, ନିକଟ ଅତୀତରେ ପୋଲିସ ଗୋଟିଏ ଗାଇଡଲାଇନ୍ସ ଦେଇଥିଲା, ଯେଉଁ ଗାଇଡଲାଇନ୍ସ ଅନ୍ତତଃ ଏଭଳି ଆପାର୍ଟମେଣ୍ଟ ବାସିନ୍ଦାମାନେ ପାଳନ କେମିତି କରିବେ ସେ ଦିଗରେ ଚିନ୍ତା କରିବା ଦରକାର। ଏବଂ ଯେଉଁ କଥା ମ୍ୟାଡ଼ାମ୍ କହୁଛନ୍ତି ଯେ ଆପାର୍ଟମେଣ୍ଟର ପାଚେରୀ ଲୋ ରହିଛି, ଏଭଳି ତ ଗାଇଡଲାଇନ୍ସରେ ନଥିଲା। ପାଚେରୀ ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ରହିବ ଏକଥା କୁହାଯାଇଥିଲା, କାହିଁକି କରାଯାଇନି ଏବଂ ବିଲ୍ଡରକୁ ଆମେ କାହିଁକି ଦାୟୀ କରିବା? ମୁଁ ସେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଏଇଥିପାଇଁ ରଖୁଛି, କାରଣ ନିୟମ ବିଗତରେ ଆସିସାରିଛି, କଚେରୀରେ ବା ଅଦାଲତରେ ଯେଉଁ ମାମଲା ଥିଲା ତାର ମଧ୍ୟ ଫଇସଲା ହେଇସାରିଛି ଯେ ସାଧାରଣ ଭାବରେ ଯେଉଁଟା ବ୍ୟବହାର ଉପଯୋଗୀ, ଯେଉଁଟାକି ସୋସାଇଟି ହାତକୁ ଯିବ, ସେଠି ବିଲ୍ଡରର କୌଣସି ପ୍ରକାର କର୍ତ୍ତୃତ୍ୱ ରହିବ ନାହିଁ। ଯଦି ସୋସାଇଟି ଅଛି ତାହେଲେ ବିଲ୍ଡରକୁ ଆମେ କାହିଁକି ଦାୟୀ କରିବା?
ନିହାତି ଭାବରେ ଦେଖନ୍ତୁ, କିଛି କିଛି ଜାଗାରେ ସୋସାଇଟି ଫର୍ମେସନ୍, ମ୍ୟାଡ଼ାମ, ଏଠି କିଛି ସୋସାଇଟି ଫର୍ମେସନ୍ ହେଇଛି କି ନା ହେଇନାହିଁ?
ନାଇଁ ସାର୍, ଏଠି କିଛି ସୋସାଇଟି ଫର୍ମେସନ୍ ଆମର ଏଯାଏ ହେଇନି। ଆମର ସୋସାଇଟି ମାନେ ରେଜିଷ୍ଟ୍ରେସନ୍ ବି ହେଇନି। ଆମେ ବହୁତ ଅସୁବିଧାରେ ଅଛୁ, ଆମେ ପ୍ରୋଟେକ୍ସନ୍ ଆମକୁ ମିଳୁନି।
ପ୍ରତିବନ୍ଧକ କ'ଣ ସୁନୀଲ, ପଚାରନ୍ତୁ ତ, ପ୍ରତିବନ୍ଧକ କ'ଣ? କାହିଁକି ସୋସାଇଟି ରେଜିଷ୍ଟ୍ରେସନ କରିପାରି ନାହାନ୍ତି?
ଦେଖନ୍ତୁ, ଛୋଟ ଛୋଟ ପାଚେରୀ କରିଛନ୍ତି, ହାଇଟ୍ କମ୍, ଏଠି ଚୋର ଆସିଲେ ବି ରାତିରେ।
ଆପଣଙ୍କର ମାନେ ଅସୁବିଧାଟା କୋଉଠି ରହୁଛି? ଯଦି ଆପଣଙ୍କର ଦୀର୍ଘ ବର୍ଷ ବା ଦୀର୍ଘ ଦିନ ହେଲାଣି ଆପଣମାନେ ଏଠି ଷ୍ଟେ କରୁଛନ୍ତି, ଏଠି ଆପଣ ଏବେ କହୁଛନ୍ତି, କମ୍ପ୍ଲେନ୍ ଆଣୁଛନ୍ତି, ଆରାଇଜ୍ କରୁଛନ୍ତି ଯେ ପାଚେରୀ ନାହିଁ, ସିସିଟିଭି କମ୍ ଲାଗିଛି, ସିକ୍ୟୁରିଟି ବ୍ୟବସ୍ଥା ଅଛି କମ୍, ଏତେ ଦିନର ଅସୁବିଧାଟା କ'ଣ ଆକ୍ଚୁଆଲି? କାରଣ କ'ଣ ପ୍ରୋଭାଇଡ଼ ନ କରିବାର, ହାଇଟ୍ ପାଚେରୀର ବଢ଼େଇ ନ ବଢ଼େଇବାର କାରଣ କ'ଣ, ମଝିରେ ରାସ୍ତା ଯିବାର କାରଣ କ'ଣ, ଅସୁବିଧା କ'ଣ ପାଇଁ ହେଉଛି?
ଅସୁବିଧା ତ ବିଲ୍ଡର କରିଛି ସାର୍। ଆଗରୁ ତ ଆମକୁ ଯେଉଁଟା କହିଥିଲା ସେ କିଛି କରିନି ଏପର୍ଯ୍ୟନ୍ତ। ଆମେ ବହୁତ ଅସୁବିଧାରେ ଅଛୁ, ଆମକୁ ପ୍ରୋଟେକ୍ସନ୍ ନିହାତି ଦରକାର।
ସୂର୍ଯ୍ୟ, ଏଠି ଗୋଟିଏ କଥା ଯାହା ଅନ୍ତେବାସୀ କହୁଛନ୍ତି, ଏଠି ବିଲ୍ଡରଙ୍କର ଭୁଲ ରହିଛି, କାରଣ ଯାହା ସିଏ କମ୍ୟୁନିକେଟ୍ କରିଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ।
ନାଇଁ ସୁନୀଲ, ମୁଁ ନିର୍ଦ୍ଦିଷ୍ଟ ଭାବେ ଯେଉଁ ପ୍ରସଙ୍ଗ ରଖିବାକୁ ଚାହୁଁଛି ଯେ ବିଲ୍ଡରକୁ କାହିଁକି ଆମେ ଉତ୍ତରଦାୟୀ କରିବା, ତା ଅନ୍ତତଃ ଆମେ ବୁଝିବା ଦରକାର ଯେ ବିଲ୍ଡର ଏପର୍ଯ୍ୟନ୍ତ ସୋସାଇଟିକୁ କାହିଁକି ହ୍ୟାଣ୍ଡ ଓଭର କରିନାହିଁ। ଅନ୍ତେବାସୀଙ୍କର ପ୍ରତିକ୍ରିୟା ଯେ ଏପର୍ଯ୍ୟନ୍ତ ସୋସାଇଟି ହେଇନାହିଁ। ଯଦି ସୋସାଇଟି ଫର୍ମ ହେଇନାହିଁ, ତାହେଲେ ସେମାନେ ରହିବାଟା ମଧ୍ୟ ଗୋଟେ ପ୍ରକାର ତ୍ରୁଟିଜନକ ସ୍ଥିତି ତିଆରି ହେଉଛି। ଯଦି ପୁରା ସୋସାଇଟି ସେଠି ଅକୁପାଏ କରିସାରିଲେଣି, ସେଠି ଅକୁପେଣ୍ଟ ଆସିସାରିଲେଣି, ସେମାନେ ସୋସାଇଟି ଫର୍ମ କରିବା କଥା। ଯାହା ନିୟମ ଅଛି ଯେ ବିଲ୍ଡର ସାଧାରଣ ଯେଉଁମାନେ କମନ୍ ଏରିଆ ଯେଉଁଟା, ସେଟା ସୋସାଇଟିକୁ ହ୍ୟାଣ୍ଡ ଓଭର କରିବ, ତାର ପରିଚାଳନା ଦାୟିତ୍ୱ ସୋସାଇଟିର ରହିବ। କିନ୍ତୁ ତାହା ଏପର୍ଯ୍ୟନ୍ତ କାହିଁକି ହେଇପାରିନି? କ'ଣ ପ୍ରତିବନ୍ଧକ ରହିଛି? ଆମେ ନିୟମକୁ ମାନିବାନି ଏବଂ ତା ଦେହରେ ବ୍ୟତିକ୍ରମ ହେଲେ ଆମେ ଯଦି ପ୍ରଶାସନକୁ ଦାୟୀ କରିବା, ତାହେଲେ କ'ଣ କୁହାଯାଇପାରିବ? ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣ ଏ ତମାମ ସ୍ଥିତିକୁ ଶୁଣୁଥିଲେ। ଗୋଟିଏ ଉଦାହରଣ ଆମେ ନେଉଛେ, ଯେଉଁଟାକି ଶ୍ରୀ ଜଗନ୍ନାଥ ୱାରିୟର ଆପାର୍ଟମେଣ୍ଟର କଥା। ସେଠି ବିଗତ ରାତିରେ ଆମେ ଦେଖୁଥିଲୁ, ବିଗତ ସମୟରେ ଆମେ ଦେଖୁଥିଲୁ, କିଛି ଦୁର୍ବୃତ୍ତ ହାତରେ ହତିଆର ଧରିକି ବୁଲୁଥିଲେ। ତାକୁ ନେଇକି ଅନ୍ତେବାସୀ ପୁରା ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି, ହେବା ସ୍ୱାଭାବିକ। କିନ୍ତୁ ମୂଳ ଆଧାରକୁ ଯଦି ଆସିବା, ସେଠି କିଛି ଅନ୍ତେବାସୀଙ୍କର ପ୍ରତିକ୍ରିୟା ଯେ ନିର୍ଦ୍ଦିଷ୍ଟ ହାଇଟ୍ରେ ପାଚେରୀ ନାହିଁ, ଖୁବ୍ କମ୍ ଉଚ୍ଚତା ବିଶିଷ୍ଟ ପାଚେରୀ ଅଛି, ଯାହାଫଳରେ କି ବାହାରୁ ଲୋକମାନେ ଆସିବା ସମ୍ଭବପର ହୋଇପାରୁଛି। ଆପାର୍ଟମେଣ୍ଟ ମଝି ଦେଇକି ରାସ୍ତା ଯାଇଛି। କିନ୍ତୁ ଯାହା ନିୟମ କରାଯାଇଥିଲା, କମିଶନରେଟ୍ ପୋଲିସ ଯେଉଁ ଗାଇଡ଼ଲାଇନ୍ ଯାଇଥିଲା ବିଭିନ୍ନ ଆପାର୍ଟମେଣ୍ଟ ବାସିନ୍ଦାମାନଙ୍କୁ ବା ଆପାର୍ଟମେଣ୍ଟର ଯେଉଁ ସୋସାଇଟିମାନଙ୍କୁ, ତାହା ଏଠି ଅନୁପାଳନ କାହିଁକି କରାଯାଉନି? ସେ ମୂଳ କଥାକୁ ଯେତେବେଳେ ଆମେ ଯାଉଛୁ, ଉତ୍ତର ଆସୁଛି ସେଠି ଗୋଟିଏ ସୋସାଇଟି ଫର୍ମ ହେଇନାହିଁ। କ'ଣ ସେଠି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ମୋତେ ଅନ୍ତତଃ ଜଣା ନାହିଁ, କିନ୍ତୁ ଅନ୍ତତଃ ଏକଥା ହେବା ଦରକାର। ଏବଂ ଯେତେବେଳେ ଗୋଟିଏ ସୋସାଇଟି ବା ଗୋଟିଏ ଆପାର୍ଟମେଣ୍ଟ ଡେଭଲପ୍ କରୁଛନ୍ତି କୌଣସି ବିଲ୍ଡର, ସେମାନେ ନିୟମ ରହୁଛି ଯେ କମନ୍ ଆକ୍ସେସ୍ ଏରିଆ ବା କମନ୍ ଯେଉଁଟା ସମସ୍ତେ ବ୍ୟବହାର କରିବେ, ତାକୁ ସୋସାଇଟିକୁ ଦେଇଦେବେ। ସେଥିରେ ବିଲ୍ଡର କୌଣସି କର୍ତ୍ତୃତ୍ୱ ରହିବ ନାହିଁ ଏବଂ ସୋସାଇଟି ତାର ଡେଭଲପମେଣ୍ଟ କରିବ, ସୋସାଇଟି ତାର ସେଠି ପରିଚାଳନା ଦାୟିତ୍ୱ ନେବ। ତେଣୁ ବ୍ୟତିକ୍ରମ ତ ଅନେକ ମାତ୍ରାରେ ରହିଛି। ଆମେ ପ୍ରଶାସନକୁ କେମିତି ଦାୟୀ କରିବା, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ?
ଦେଖନ୍ତୁ, ବିଲ୍ଡର ମାନେ ଯେତେବେଳେ ହ୍ୟାଣ୍ଡ ଓଭର କରୁଛନ୍ତି, ଦେ should ଏନସିଓର that ଯେଉଁମାନେ ତାଙ୍କଠୁ ଇଏ ଫ୍ଲାଟ୍ କିଣିଲେ, ସେମାନେ ସୋସାଇଟିଟା କରିବା ଦରକାର ଏବଂ କମନ୍ ଯେଉଁମାନେ କମନ୍ ଯେଉଁଗୁଡ଼ାକ ବ୍ୟବହାର କରାଯାଉଛି, ସେମାନେ ସୋସାଇଟି ମାଧ୍ୟମରେ ତାକୁ ମ୍ୟାନେଜମେଣ୍ଟ କରିବା ଦରକାର, ଏକରେ ୟୁଜ୍ଡ ଏରିଆକୁ।
ୟୁଜ୍ ଏରିଆ। ରାଇଟ୍।
ଦ୍ୱିତୀୟ କଥା ହେଲା ଯେ ବିଲ୍ଡର ମାନେ ମଧ୍ୟ ଦେଖିବା ଦରକାର, ନିୟମ ଅନୁଯାୟୀ ବା ଯାହା ଗାଇଡ଼ଲାଇନ୍ ଦିଆଯାଇଛି, ଯେତିକି ଫୁଟ ଉଚ୍ଚତା ରହିବା କଥା, ଯେମିତି ଜଣେ ସାଧାରଣ ଭାବରେ ସ୍କେଲ୍ କରିକି ଯାଇ ନପାରିବ, ସେତିକି ଉଚ୍ଚତାର ପାଚେରୀ ହେବା ଦରକାର। ତୃତୀୟ କଥା ହେଲା, ତାଙ୍କର ଯେଉଁ ସୋସାଇଟି ନେଲା, ସେ ସୋସାଇଟି ମଧ୍ୟ ସିକ୍ୟୁରିଟି ଗାର୍ଡ ରହିବ, କାହିଁକିନା କେତେଟା ଫ୍ଲାଟ୍ ହେଉଛି, ଯେତେଟା ଫ୍ଲାଟ୍ ହେଉଛି ତାକୁ ତ ଗୋଟେ କି ଯୋଡ଼ିଏ ସିକ୍ୟୁରିଟି ଦେଖିକିରି ପରିଚାଳନା, ସେମାନେ ତ ବୁଲିବେ, ରାତିରେ ପେଟ୍ରୋଲିଂ କରିବେ।
ଏକଦମ ପରିଚାଳନା ଦାୟିତ୍ୱ ପୁରା।
ଆଉ ଚୋର ଏତେ ସଂଖ୍ୟାରେ 4 ଜଣ 5 ଜଣ ଆସୁଛନ୍ତି, ଏମାନେ ଜାଣିପାରିବ ନାହାନ୍ତି କେମିତି? ଏକରେ। ତୃତୀୟ କଥା ହେଉଛି, ଆମର ମଧ୍ୟ ପୋଲିସ ପେଟ୍ରୋଲିଂ, ପୋଲିସ ତରଫରୁ ମଧ୍ୟ ଯେଉଁଠି ଆମର ଫ୍ଲାଟ୍ ହେଉଛି ସେ ଏରିଆରେ ମଧ୍ୟ ତା ବାହାର ଏରିଆରେ ପେଟ୍ରୋଲିଂ ଯେମିତି ରହିବା କଥା, ପେଟ୍ରୋଲିଂଟା ମଧ୍ୟ ରହିବା ଦରକାର, ପୋଲିସ ପେଟ୍ରୋଲିଂ ରହିବା ଦରକାର। ମୁଁ ଯାହା ଜାଣୁଛି ଯେ ପୋଲିସ ବିଭାଗରେ ବହୁତ ପୋଷ୍ଟ ଖାଲି ପଡ଼ୁଛି, ଆଜ୍ ଏ ରେଜଲ୍ଟ ପୋଲିସ ସଫିସିଏଣ୍ଟ ନାହିଁ, ଯେଉଁଥିକି ପେଟ୍ରୋଲିଂ ହେଇପାରୁନି।
ଆଜ୍ଞା। ଆଚ୍ଛା। ଓକେ। ତା ମଧ୍ୟ ଗୋଟେ ଅସୁବିଧା ରହୁଛି, ଯେଉଁଥିପାଇଁ ଉଚିତ ମାତ୍ରାରେ ବା ପର୍ଯ୍ୟାପ୍ତ ମାତ୍ରାରେ ପାଟ୍ରୋଲିଂ ମଧ୍ୟ ହୋଇପାରୁନି। ସୁନୀଲ ନାୟକ ଆମ ପ୍ରତିନିଧି ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ୱାରିୟର ଆପାର୍ଟମେଣ୍ଟ ପରିସରରୁ। ସୁନୀଲ, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରକୃତରେ ସେଠିକାର ଅନ୍ତେବାସୀ ଯେ ସେଠି ସୋସାଇଟି ଫର୍ମ ହେଇନି, ଯଦି ସୋସାଇଟି ଫର୍ମ ହେଇନି ତା ମଧ୍ୟ ଗୋଟେ ବ୍ୟତିକ୍ରମୀ କୁହାଯାଇପାରିବ। ଆପଣ ଯଦି ଘରେ ତାଲା ନ ପକେଇବେ, ତାପରେ ଚିତ୍କାର କରିବେ ଯେ ଘରୁ ଚୋରି ହେଇଗଲା, ତାହା କେମିତି ସମ୍ଭବପର? ତେଣୁ ବ୍ୟବସ୍ଥାକୁ କେମିତି ପାଳନ କରାଯିବ, ସେଠି ରହୁଥିବା ଅନ୍ତେବାସୀଙ୍କର ଅନ୍ତତଃ ପ୍ରାଥମିକତା ସେଇଠି ରହିବା ଦରକାର ଯେ ଯେଉଁ ଗାଇଡ଼ଲାଇନ୍ସ କମିଶନରେଟ୍ ପୋଲିସ ଦେଇଛି ତାକୁ ଆମେ କିଭଳି ଠିକ୍ରେ ପାଳନ କରିବା।
ନିହାତି ଭାବରେ, କାରଣ ଏଠି ଯାହା ପ୍ରାଥମିକ ସ୍ତରରେ ସୂଚନା ଆସୁଛି, ଏଠି ଫର୍ମେସନ୍ ହେଇନି ଏବଂ କାହିଁକି ହେଇନି ସୋସାଇଟି ଫର୍ମେସନ୍ ଆମେ ବୁଝିବା। ସାର୍ ଅଛନ୍ତି। ସାର୍, ସୋସାଇଟି ଫର୍ମେସନ୍ ନ ହେଇକି ଏତେ ରେସିଡେଣ୍ଟ ରହୁଛନ୍ତି, ତା କାରଣ କ'ଣ?
First of all, the builder has to complete all the work. Okay, the whatever the facilities he has intimated to us, it should be completed on time. But because of lack of time, because of lack of completion, we are compelled to take the possession. So possession is highly essential because we have, you can say, invested a lot of money. So this is the primary thing that we should have to first possess, and until unless the work is over, we cannot Form a society. That is the work of the builder. It should be done by the builder first.
ଟଙ୍କା ଦେଇଛନ୍ତି, ଟଙ୍କା ମଧ୍ୟ ଦେଇଛନ୍ତି, ତାମାନେ ଅନସେଫଲି ରହିବେ ବିନା କିଛି ଫର୍ମେସନ୍, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? ଆଉ ଆମେ ପ୍ରଶାସନକୁ ବା ପୁଲିସକୁ ଦୋଷ ଦେବା ଯଦି ଆପଣଙ୍କ ପକ୍ଷରୁ ଆୱାରନେସ୍, ପୋଲିସ ମଧ୍ୟ କହୁଛି ନିଜ ଭିତରେ ଆୱାରନେସ୍ ରହିବା କଥା, ଏଇଟା ବି ଟୋଟାଲ ଲ୍ୟାକ୍ ଅଫ୍ ଆୱାରନେସ୍ ଯେ ଆପଣ ଫର୍ମେସନ୍ ହେଇନି, ଷ୍ଟେ କରୁଛନ୍ତି without strong security arrangement, that is also a point.
No, security formation is the responsibility of the society, is also builder, because builder, after completion of the work, builder has to hand over the society thing, first thing. Second thing is that without any safety, you are saying that is the work of the government and also as the administration. He has to take care of all the things. So those who are there
ନାଇଁ, ଏଠି ବୋଧହୁଏ ରଙ୍ଗଲି ଇଣ୍ଟରପ୍ରିଟ୍ ହେଉଛି। ଆଡମିନିଷ୍ଟ୍ରେସନ ସବୁ ଜିନିଷ ଟେକ୍ କେୟାର କରିବ, ଠିକ୍ ଅଛି, କିନ୍ତୁ ଯେଉଁ ନିୟମ ଅଛି ତାକୁ ଯଦି ଯେଉଁ ଅଧିବାସୀ ଅନ୍ତେବାସୀମାନେ ପାଳନ ନ କରିବେ, ତାହେଲେ ଆଡମିନିଷ୍ଟ୍ରେସନ ପାଇଁ କାହିଁକି ଆମେ ଉତ୍ତରଦାୟୀ କଥା କହିବା? ଯେଉଁ କଥା ସେଠିକାର ଯିଏ ଅନ୍ତେବାସୀ କହୁଛନ୍ତି ଯେ ପ୍ରକୃତରେ ଯେ ଏଠି ସବୁ କାମ କମ୍ପ୍ଲିଟ୍ ହେଇନି, ସବୁ କାମ ସମ୍ପୂର୍ଣ୍ଣ ହେଇନାହିଁ, ସେମାନେ ତାହେଲେ ଅକୁପେନ୍ସି କାହିଁକି ନେଲେ? ଅକୁପେନ୍ସି ନେଇଛନ୍ତି ଫ୍ଲାଟ୍ର, କିନ୍ତୁ ପେରିଫେରିଆଲ ଡେଭଲପମେଣ୍ଟ ଯଦି ହେଇନି ତାହେଲେ ସେମାନେ କାହିଁକି ବିଲ୍ଡରକୁ ଉତ୍ତରଦାୟୀ କରୁନାହାନ୍ତି? ବିଲ୍ଡର ନାଁରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଆମେ ଅନ୍ତତଃ ରେରା ଅଛି, ଆମର ବ୍ୟବସ୍ଥା ଅଛି, ସେଠି କାହିଁକି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁନାହାନ୍ତି? ଆଜି ଯେତେବେଳେ ଚୋରି ହେଉଛି ସେତେବେଳେ କାହିଁକି ପ୍ରଶାସନକୁ ଦାୟୀ କରାଯିବ? ଏସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ କଥା ହେଉଛି ଯେ ବ୍ୟବସ୍ଥାକୁ ଆମେ ଆଗ ସଜାଡ଼ି ଦେବା, ତାପରେ ଯଦି ବ୍ୟତିକ୍ରମ ହେଉଛି ନିଶ୍ଚିତ ଭାବେ ଏଠି ପ୍ରଶାସନକୁ ଦାୟୀ କରାଯିବାର ଉଚିତ ଗୋଟିଏ ଆଧାର ତିଆରି ହେବ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣ ମଧ୍ୟ ଏ କଥାକୁ ଶୁଣୁଥିଲେ, ଯେଉଁଭଳି ଭାବେ ଗୋଟେ ଦ୍ୱନ୍ଦ୍ୱ ଭିତରେ ପରିସ୍ଥିତି ରହିଛି, ବିଲ୍ଡର ତାଙ୍କ କାମ କରିଦେଇଛନ୍ତି ଅଧା ପନ୍ତରିଆ କାମ, ଏବଂ ସେଠି ଯେଉଁମାନେ ଅକୁପାଣ୍ଟ ତାଙ୍କର ଆବଶ୍ୟକତା ଅଛି, ବ୍ୟାଙ୍କରୁ ଋଣ ନେଇଛନ୍ତି, ତେଣୁ ଘରେ ଯାଇକି ରହିବାର ଆବଶ୍ୟକତା ରହିଛି, ସେମାନେ ସେଇ ହିସାବରେ ଘର ଅକୁପାଏ କଲେ, କିନ୍ତୁ ସେଇ ଦ୍ୱନ୍ଦ୍ୱ ଭିତରେ ସୋସାଇଟି ଫର୍ମ ହେଇପାରୁନି। ସେଇ ଦ୍ୱନ୍ଦ୍ୱ ଭିତରେ ସୋସାଇଟି ଯେଉଁ କାମ ତ୍ୱରାନ୍ୱିତ କରିବା କଥା ନା ସୋସାଇଟି କରୁଛି ନା ବିଲ୍ଡର କରୁଛନ୍ତି, ଆଉ ତାର ପରିଣାମ ଅନ୍ତେବାସୀମାନେ ଭୋଗୁଛନ୍ତି।
ଏହା ସତ୍ୟ, ଏହା ସତ୍ୟ। ଏ ଦ୍ୱନ୍ଦ୍ୱ ଭିତରେ ସାଧାରଣ ଲୋକ ଯେଉଁମାନେ ଦେଖନ୍ତୁ, ଯିଏ ଗୋଟେ ଘର କରୁଛି ତାର ଘର ନାହିଁ ବୋଲି ଘରଟିଏ କରୁଛି, ସେ ଯେତେ ଚଞ୍ଚଳ ପାରିବ ଘରକୁ ଚାଲିଯିବ, ନହେଲେ ଭଡ଼ା କୋଉଠି ଦେବ? ଏସବୁ ଦୃଷ୍ଟିରୁ ଯେତେବେଳେ ଧାର ଉଧାର କରି ଘରଟିଏ କରୁଛେ, ଘରକୁ କାହିଁ ଯିବନି? ତେଣୁ ସେ ଘରକୁ ଗଲା ପରେ ବିଲ୍ଡର ଯଦି ତାର ଯେଉଁ କାର୍ଯ୍ୟ ଉପଯୁକ୍ତ ଭାବରେ ସମାପ୍ତ ନ କରିକିରି ହ୍ୟାଣ୍ଡଓଭର କରେ, ତାର ନିଶ୍ଚିତ ଭାବରେ ବିଲ୍ଡର ଏଇଟା ଦୋଷ। ତେଣୁ ଏଇଟାକୁ ସମସ୍ତେ ଭାବିଚିନ୍ତିକିରି କରିବା କଥା ଏବଂ ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ତାହା ନହେଲେ ଏ ପ୍ରକାର ଦ୍ୱନ୍ଦ୍ୱ ଚୋରମାନେ ତାର ଲାକୁନା ନେବେ, ଏଥିରେ କିଛି ସନ୍ଦେହ ନାହିଁ।
ସୁଯୋଗ ନେଉଛନ୍ତି।
କିନ୍ତୁ ୟାର ଅର୍ଥ ନୁହଁ ଯେ ଆମେ ଚୋରକୁ ଛାଡ଼ିଦେବା ସବୁ। ତେଣୁ ଆମେ ସେଥିପାଇଁ ଯେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବେ ଏବଂ ଯେଉଁ ଅଞ୍ଚଳର ପୋଲିସ ସେମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ। ପୋଲିସ ଅଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଏହାର ଅର୍ଥ ନୁହଁ ଯେ କହିବେ ଏତେ ପୋଲିସ ଆସିବ କେଉଁଠୁ, କୋଉଠୁ ଦେଲେ ତ ପୁଣି ହେଲେ ହେବ। ତେଣୁ ପୋଲିସକୁ ମଧ୍ୟ ଜନସାଧାରଣ ସାହାଯ୍ୟ କରିବା ଦରକାର। ଅନ୍ତେବାସୀମାନେ ଆୱାର ହେବା ଦରକାର ଯେ ଆମ ଘର ସବୁ ଠିକ୍ ନାହିଁ, ଆମର ଏରିଆ ଠିକ୍ ନାହିଁ, ଆମେ ମଧ୍ୟ ରାତିରେ ପାଟ୍ରୋଲିଂ କରିବୁ। କାହିଁକି ଆମେ ମଧ୍ୟ ଯେତେବେଳେ ଆମ ଏରିଆରେ, ଆମେ ଯେଉଁଠି ଅଛୁ ଆମ ଏରିଆରେ ଯେତେବେଳେ ଚୋରି ଫୋରି ହେଲା, ଆମେ ବାହାରିକିରି ଭଲେଣ୍ଟିୟର ହିସାବରେ ରାତିରେ ପାଟ୍ରୋଲିଂ କରୁଥିଲୁ, ଆମେ ଠେଙ୍ଗା ଧରିକି ପାଟ୍ରୋଲିଂ କରୁଥିଲୁ। କାହିଁକି ଲୋକମାନେ ଯଦି ପାଟ୍ରୋଲିଂ ନ କରିବେ, ନିଜ ଏରିଆକୁ ନିଜେ ଯଦି ନ ଜଗିବେ, ଯେତେବେଳେ ପର୍ଯ୍ୟନ୍ତ ତମେ ସୋସାଇଟି ଠିକ୍ ନ କରିଛ, ଯଦି ନିଜ ଏରିଆକୁ ନିଜେ ନ ଜଗିବ,
ଏକଦମ ଆଗେ ମୁଁ ସେଇଥିପାଇଁ ସାର୍ ଗୁରୁତ୍ୱ ଦେଲି ଯେ ଆଗ ବ୍ୟବସ୍ଥାକୁ ଆମେ ସଜାଡ଼ିବା, ବ୍ୟବସ୍ଥାକୁ ଆଗ ସଜାଡ଼ି ଦେଇ ସାରିଲା ପରେ ତାପରେ ଯଦି ବ୍ୟତିକ୍ରମ ହେଉଛି ତାହେଲେ ପ୍ରଶାସନକୁ ଆମେ ଦାୟୀ କରିବା। କିନ୍ତୁ କଥା ହେଉଛି ଆମ ଚାରିପାଖକୁ ଯଦି ଆମେ ନ ସଜାଡ଼ିବା, କାରଣ ଯାହା ବି ହେଉନା କାହିଁକି, ସେଠି ଯଦି ଠିକ୍ ବ୍ୟବସ୍ଥା କାର୍ଯ୍ୟକାରୀ ନ ହେବ ତାହେଲେ ପ୍ରଶାସନକୁ ଦାୟୀ କରିବାଟା ଗୋଟେ ଯଥାର୍ଥତା ବା ଗୋଟେ ଯଥାର୍ଥ ଆଧାର ତିଆରି କରିବ ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ପୋଲିସର ଏଠି ଉତ୍ତରଦାୟିତ୍ୱ ମଧ୍ୟ କିଛି ନାହିଁ। ପୋଲିସ ମଧ୍ୟ ସେତିକି ମାତ୍ରାରେ ସଜାଗ ହେବା ଦରକାର ଯେ ସେ ଅଞ୍ଚଳରେ କ'ଣ ଘଟୁଛି, ବାରମ୍ବାର ସେଠି କାହିଁକି ଚୋରି ଘଟୁଛି, ଚୋରମାନେ କାହିଁକି ସେ ଅଞ୍ଚଳକୁ ଯାଉଛନ୍ତି। ତ ଆଉ ଟିକେ ପୋଲିସ ଯଦି ସକ୍ରିୟ ହେବ ହୁଏତ ଏ ଘଟଣା ଉପରେ ରୋକ ଲାଗିବାର ଗୋଟେ ଆଧାର ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆପଣମାନେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।